ମଉସା, କ'ଣ ସାଇକେଲରେ ଆପଣ ଗ୍ୟାସ୍ ଟାଙ୍କି ଲୋଡ଼୍ କରି କୁଆଡ଼େ ଯାଉଛନ୍ତି?
ଗ୍ୟାସ୍ ପାଇଁ ଯାଉଛି, ଦଉନି, ହଇରାଣ କରୁଛି ଆଉ।
ଦଉନାହାନ୍ତି ମାନେ ଘରେ ପହଞ୍ଚଉନାହାନ୍ତି?
ନା।
ଆପଣ କୋଉଠିକି ଯିବେ ଗ୍ୟାସ୍ ଆଣିବାକୁ?
ଆଳିଶ।
କ'ଣ ଆପଣ ବାଳକାଟିରୁ ଆଳିସି ଏତେ ବଡ଼ ସାଇକେଲ ନେଇକି ଯିବେ ଗ୍ୟାସ୍ ଆଣିବାକୁ?
ଆଉ କ'ଣ କରିବି?
କ'ଣ ଆପଣ କେବେ ବୁକିଂ କରିଥିଲେ?
ସେପ୍ଟେମ୍ବର 17।
ଓ, ସେପ୍ଟେମ୍ବର 17ରୁ ଆସିକି ଅକ୍ଟୋବର ମାସ ହେଲାଣି, ଏପର୍ଯ୍ୟନ୍ତ ଗ୍ୟାସ୍ ଦେଇନାହାନ୍ତି?
ନା, ସେ କୁଆଡ଼େ ଯାଉଛି ଦେଖା।
କ'ଣ ଆପଣ ଡେଲିଭରି ଦେଉନାହାନ୍ତି ଗ୍ୟାସ୍? ଆପଣ ସବୁଦିନ ଯାଉଛନ୍ତି ଆଣିବାକୁ?
ହଁ।
ଏତେ ବାଟ ସାଇକେଲ ପେଲି ପେଲିକା?
ଆଉ କ'ଣ କରିବି, ଘଣ୍ଟାଟେ ଲାଗୁଛି ଆଉ ଯିବା ଆସିବା 2 ଘଣ୍ଟା 2.5 ଘଣ୍ଟା ଯାଉଛି ଆଉ।
କାହିଁ ତ ସେମାନେ ତ ତାଙ୍କର ନିୟମ ଅଛି, ସେ ଆଣିକି ଆପଣଙ୍କ ଘରେ ଗ୍ୟାସ୍ ପହଞ୍ଚେଇବା କଥା।
କହୁଛି ଆସିନି, ଯାଉଛି, ଆସନି, ଗ୍ୟାସ୍ ନାହିଁ, ସରିଯାଇଛି।
କ'ଣ ଏଇଟା ସବୁଦିନ ନା ପ୍ରତି ମାସେ ନା ଏସବୁ ଆପଣ ମାନେ ଏଇ ମାସରେ କହୁଛନ୍ତି?
ନାଇଁ, ସଦାବେଳେ ସଦାବେଳେ ତ ସେମିତି କଲା ଆଉ।
ମାନେ ଆପଣ ସବୁବେଳେ ସାଇକେଲ ପେଲି ପେଲି ଯାଉଛନ୍ତି ଗ୍ୟାସ୍ ଆଣିବାକୁ?
ହଁ।
ଭାଇ, ଏ ଯେଉଁ HP ଗ୍ୟାସ୍ରେ ବର୍ତ୍ତମାନ ସମସ୍ୟା ଲାଗି ରହିଛି, ଆପଣ ବି ଜଣେ HP ଗ୍ୟାସ୍ର କଷ୍ଟମର, କ'ଣ କହିବେ? ଯେମିତି ଆମେ ଦେଖିଲେ ମଉସା ଜଣେ ସାଇକେଲ ପେଲି ପେଲି ବାଳକାଟିରୁ ଯାଉଛନ୍ତି ଆଳିସି ଗ୍ୟାସ୍ ଆଣିବାକୁ, ଆପଣ ବି କେମିତି କ'ଣ ଏହାର କଷ୍ଟମର ଠିକ୍ ଠାକ୍ ଦେଉଛନ୍ତି ନା ଆପଣ ବି ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଏ ସମସ୍ୟା ବହୁତ ଦିନର। HP ମୋତି ଗ୍ୟାସ୍ର କର୍ମଚାରୀ ଏବଂ ମାଲିକ କୌଣସି କଥା ଶୁଣନ୍ତି ନାହିଁ। ବୁକିଂ କଲେ ବୁକିଂର ପରଦିନ ମେସେଜ ଆସେ ଯେ ଆପଣଙ୍କର ଗ୍ୟାସ୍ ଅଲରେଡ଼ି ଡେଲିଭରି ହୋଇଯାଇଛି, କିନ୍ତୁ ଗ୍ୟାସ୍ ଆମ ପାଖରେ ପହଞ୍ଚେନି କି ଆମେ ଗ୍ୟାସ୍ ଆଣିଲା ପରଦିନଠାରୁ କେବେ ବି ଦେଖିନୁ ଯେ ସେ ହୋମ୍ ଡେଲିଭରି ଦେବା। ଏଇଭଳି ବାରମ୍ବାର ସମସ୍ୟା ଭିତରେ ଆମେ ସେମାନଙ୍କୁ ବହୁତ କଥା କହିଛୁ, ବହୁତ କମ୍ପ୍ଲେନ୍ ମଧ୍ୟ କରିଛୁ, କିନ୍ତୁ କୌଣସି ପ୍ରତିକାର ଏହାର ନାହିଁ। ଯଦିଓ ସେମାନେ ଗ୍ୟାସ୍ ଆଣିକି ପହଞ୍ଚାନ୍ତି, କିନ୍ତୁ ବଜାର ଉପରେ ରହିକି ଫୋନ୍ କରନ୍ତି ଯେ ଆପଣଙ୍କର ଗ୍ୟାସ୍ ଆସିଯାଇଛି, ଆପଣ ଆସି ନେଇଯାଆନ୍ତୁ, କିନ୍ତୁ ହୋମ୍ ଡେଲିଭରିର ପ୍ରଶ୍ନ କିଛି ନାହିଁ। ଏଇଭଳି ବାରମ୍ବାର ସମସ୍ୟା। ସେମାନେ ବ୍ଲାକ୍ରେ ବିକୁଛନ୍ତି ଏବଂ ଆମକୁ ଦେଲାବେଳକୁ ଗ୍ୟାସ୍ ନାହିଁ, କର୍ମଚାରୀ ନାହାନ୍ତି, ଅଟୋ ଖରାପ, ଏଇଭଳି ସମସ୍ୟା କହି ଏଡ଼େଇ ଦେଉଛନ୍ତି।
ପ୍ରତି ମାସେ ନା
ଇଏ ପ୍ରାୟ ବହୁତ ଦିନର ସମସ୍ୟା ଆଉ ଇଏ ପ୍ରତିଦିନ ହିଁ ଏଇ ଘଟଣା ଘଟେ। ବାଧ୍ୟ ହୋଇକି ଆମକୁ ଯିବାକୁ ପଡ଼ୁଛି ତାଙ୍କ ଅଫିସଟିକି, ଅଫିସକି ଯାଇକି ଆଣିବାକୁ ପଡ଼ୁଛି ଗ୍ୟାସ୍।